ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସବୁ ବିଭାଗର ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସବୁ ଭକ୍ତ କିଭଳି ଭଲ ଭାବନା ନେଇ ଫେରିବେ, ସହଯୋଗ କାମନା କଲେ ନବୀନ ପଟ୍ଟନାୟକ। ଚଳିତ ବର୍ଷ ଚାଲିବ 137 ସ୍ୱତନ୍ତ୍ର ଟ୍ରେନ୍। ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା। ପ୍ରଥମ ବ୍ୟାଚ୍ ପାଇଁ 5 ବର୍ଷ ଚାକିରି ପ୍ରବେଶ ବୟସ ସୀମା ବଢ଼ିଲା। ସିଏପିଏଫ୍ ଓ ଆସାମ ରାଇଫଲ୍ସରେ ମିଳିବ 10% ସଂରକ୍ଷଣ। ତଥାପି ବିଭିନ୍ନ ସ୍ଥାନରେ ବିରୋଧ। ଟ୍ରକ୍ ଓ ବସ୍ରେ ଲଗାଇଲେ ନିଆଁ। କାବୁଲର ଶିଖ ଗୁରୁଦ୍ୱାରା କାର୍ତ୍ତି ପରୱାନ ଉପରେ ଭୀଷଣ ଆକ୍ରମଣ। ଆତଙ୍କବାଦୀ ହମଲାରେ 2 ମୃତ, 3 ତାଲିବାନୀ ସୈନିକ ଗୁରୁତର। ଏବେ ବି ଗୁଳି ବିନିମୟ ଜାରି, ମୃତାହତଙ୍କ ବୃଦ୍ଧି ଆଶଙ୍କା। କିଛି ସମୟ ପରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। 20ରୁ 10 ଦିନିଆ ରୋମ୍ ଓ ଦୁବାଇ ଗସ୍ତ। ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ଯୋଗଦେବେ, କହିବେ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମର ସଫଳ କାହାଣୀ। ଦୁବାଇରେ ନିବେଶକଙ୍କ ସହ କରିବେ ଆଲୋଚନା। ଏବଂ ଭିଜିଲାନ୍ସ ଜାଲରେ ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସଙ୍କ ଘର ସମେତ 6ଟି ସ୍ଥାନରେ ଚଢ଼ଉ। ନଗଦ 1,70,000 ଟଙ୍କା ସହ 400 ଗ୍ରାମ ସୁନା ଜବତ। ରେଡ୍ ବେଳେ 2ଟି ଦାମୀ କାର୍ ଠାବ।